Welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 5.5 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 5.4 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଅଭ୍ୟାସ କାର୍ଯ୍ୟ 5.5ରେ ଆମର ସାଧାରଣତଃ ପ୍ରଶ୍ନ ସମଭଗ୍ନାଂଶ ବିଷୟରେ ଅଛି। ତାହେଲେ ଆମେ ପ୍ରଥମେ ଟିକେ ଜାଣିବା ସମଭଗ୍ନାଂଶ କ'ଣ, କେମିତି ସବୁ ଉପାୟରେ ବାହାର କରାଯାଏ, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ 5.5 ଆରମ୍ଭ କରିବା। ସମଭଗ୍ନାଂଶ କ'ଣ? ତାହେଲେ ଦେଖ ପିଲାମାନେ, ପ୍ରଥମେ ଗୋଟେ ପଏଣ୍ଟ ମନେ ରଖ, କ'ଣ ନା ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ନିରୂପଣ କରିବାକୁ ହେଲେ ଭଗ୍ନାଂଶର, ଆମେ ଉଦାହରଣ ସହ ବି ବୁଝିବା, ଭଗ୍ନାଂଶର ଲବ ଓ ହର ଉଭୟକୁ କ'ଣ ନା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ହେବ। ଏହାଦ୍ୱାରା ଅସଂଖ୍ୟ ସମଭଗ୍ନାଂଶ ମିଳିବ। ତାହେଲେ ଏଠୁ ବୁଝିଲ କ'ଣ ନା ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ନିରୂପଣ କରିବାକୁ ହେଲେ, ଧରିନିଅ ଆମେ ଗୋଟେ ଭଗ୍ନାଂଶ ନେଲେ, ଆମେ ଏଠାରେ ଉଦାହରଣ ନେବା, ଗୋଟେ ଭଗ୍ନାଂଶ ଆମେ ମନେକର ନେବା 1 ବିଭକ୍ତ 2, ମନେକର ଧରିନିଅ 1 ବିଭକ୍ତ 2। ତାହେଲେ କ'ଣ କହିଛି? ଗୋଟେ ଭଗ୍ନାଂଶର ସମଭଗ୍ନାଂଶ ନିରୂପଣ କରିବାକୁ ହେଲେ ଭଗ୍ନାଂଶର ଲବ ଆଉ ହର ଉଭୟକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ମାନେ କେଉଁଟା ବି ନେଇପାର, କିନ୍ତୁ ଯେଉଁଟା ବି ନେବ ତମେ ଲବ ସହିତ ବି ତାକୁ ଗୁଣନ କରିବ, ହର ସହିତ ବି। ମନେକର ମୁଁ ନେଲି ସବୁଠୁ ସାନ ସଂଖ୍ୟା, ଦେଖ ଏଇଟା 1 ବିଭକ୍ତକ 2, ଆଉ ଗୁଣନ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା କରିବ କହିଛି, ଗୁଣନ କରିବାକୁ ହେବ। ତାହେଲେ ଆମକୁ କ'ଣ ଏହାଦ୍ୱାରା ଅସଂଖ୍ୟ ସମଭଗ୍ନାଂଶ ମିଳିବ। ତାହେଲେ ଦେଖ ମୁଁ ମନେକର ନେଲି ସବୁଠାରୁ ସାନ କ'ଣ 2, 2କୁ ଲବ ସହିତ ହର ସହିତ ଗୁଣନ କରିବା, କେତେ ହେବ? 2 1 2, 2 ଦୁଣେ 4। ସେପରି ଭାବରେ ମନେକର ଧରିନିଅ ଆଉ ଆମେ ମଧ୍ୟ ଏମିତି ବି କରିପାରିବା, 1 ବିଭକ୍ତ 2କୁ କ'ଣ କରିପାରିବା? 1 ଗୁଣନ 3 ଆଉ 2 ଗୁଣନ 3, ମାନେ ଲବ ଆଉ ହରକୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା। ମାନେ ମୁଁ 2ରେ କରିପାରିବା, 3ରେ କରିପାରିବା, ଯଦି 3 1 3, 3 ଦୁଣେ 6, ଏହିପରି ଭାବରେ ଆମେ କରି କରିକି ଯିବା, ତାହେଲେ ଆମେ ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା। ତାପରେ ଏକ ଭଗ୍ନାଂଶର ସମଭଗ୍ନାଂଶ ପାଇବାକୁ ହେଲେ ଭଗ୍ନାଂଶର ଲବ ଓ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ, ଏହାଦ୍ୱାରା ସୀମିତ ସଂଖ୍ୟକ ସମଭଗ୍ନାଂଶ ମିଳିଥାଏ। ଯେପରି ଆମେ ଏଠାରେ ଗୁଣନ କଲେ, ସେହିପରି ହରଣ ମଧ୍ୟ ସେମିତି ହିଁ ହେବ। ଯେମିତିକି ଉଦାହରଣ ମନେକର ଗୋଟେ ଭଗ୍ନାଂଶ ଅଛି 4 ବିଭକ୍ତ 8, ତାହେଲେ 4 ବିଭକ୍ତ 8ର ସମଭଗ୍ନାଂଶ ପାଇବାକୁ ହେଲେ ଆମକୁ ଯଦି ହରଣ କ୍ରିୟାରେ ଆମେ ଦେଖିବା, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଇ 4 ଆଉ 8ରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ହରଣ କରିବାକୁ ପଡ଼ିବ ସମାନ ସଂଖ୍ୟା ଦ୍ୱାରା। ମନେକର ଆମେ ସେଇ ପ୍ରଥମେ ଛୋଟ ସଂଖ୍ୟା ନେବା, କେତେ? 2। 2କୁ ନେଇକି ଆମେ ହରଣ କଲେ କେତେ ହେବ? 4 ହରଣ 2 କଲେ 2, ଆଉ 2 ହରଣ 4 କଲେ 2 ଚଉ 8, 4। ଏହିପରି ଭାବରେ ତାପରେ ସେମିତି 2 4କୁ ପୁଣି ସେଇ 2 ଦ୍ୱାରା କରିବା, 2 ବିଭକ୍ତ 4କୁ 2 ଆଉ 4 ସେଇ 2 ଦ୍ୱାରା, ମାନେ ଏଇଟା ଯେଉଁ କରୁଥିବ ଏଇଟା ହିଁ ଆରମ୍ଭ ହୋଇଥିବ ଆଉ ଶେଷ ଯାଏ ଚାଲିବ। ଯେତେଟା ଯଦି କହିଥିବ ସମଭଗ୍ନାଂଶ କାଢ଼ିବା ପାଇଁ, ତୁମେ ସେତେଟା ସେଇ ପ୍ରଥମେ ଯେଉଁ ସଂଖ୍ୟାକୁ ବ୍ୟବହାର କରିକି ହରଣ କରିଥିବ ତାକୁ ହିଁ ନେଇକି କରୁଥିବ। ଯେମିତି ଏଠି 2 4 ବାହାରିଲା, 2 ବିଭକ୍ତ 4 ବାହାରିଲା ଉତ୍ତର, ପୁଣି 2 ବିଭକ୍ତ 4ରେ ଆମେ ହରଣ କରିବା ସେଇ 2କୁ। ଦେଖ ଯେତେ ଯାଇକି ବାହାରି ନଛି, ତାହେଲେ କ'ଣ 2 1 2 1 2 ଦୁଣେ 4, 1 ବିଭକ୍ତ 2। ତାହେଲେ ଏଇଠି ସରିଗଲା। ତାହେଲେ ଆମର କେତେଟା ବାହାରିଲା ସମଭଗ୍ନାଂଶ? ଗୋଟେ ହେଲା 4 ବିଭକ୍ତ 8, ଆଉ ଗୋଟେ ହେଲା 2 ବିଭକ୍ତ 4, ଆଉ ଗୋଟେ ହେଲା 1 ବିଭକ୍ତ 2। ତାପରେ ଆଉ ଆମେ ବାହାର କରିପାରିବା ନାହିଁ। ତାହେଲେ ଏକ ଭଗ୍ନାଂଶର ସମଭଗ୍ନାଂଶ ପାଇବାକୁ ହେଲେ ଭଗ୍ନ ସଂଖ୍ୟାର ଲବ ଆଉ ହର ସହ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ। ଏହାଦ୍ୱାରା ସୀମିତ ସଂଖ୍ୟକ ଭଗ୍ନ ସଂଖ୍ୟା ମିଳିଥାଏ। ତାହେଲେ ତମେ ଏଠୁ ବୁଝିଲ। ତାହେଲେ ଦେଖ, ଆମେ ଏବେ କରିବା 1 ନମ୍ବର। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। କ'ଣ କହିଛି? ୟାର ଆମେ 5ଟି ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବାକୁ ଆମେ ଏଇଠି ସବୁରେ ଗୁଣନ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଗୁଣନ କରିବାକୁ ପଡ଼ିବ। 1 ନମ୍ବର କରେ ଅଛି ପ୍ରଶ୍ନ 2 ବିଭକ୍ତ 3। ତାହେଲେ ୟାର ଆମେ ପ୍ରଥମେ ସମଭଗ୍ନାଂଶ କ'ଣ କରିବା? 2 ଆଉ 3ରେ 2କୁ ହିଁ ଗୁଣନ କରିବା। ଗୁଣନ 2, ତଳେ ମଧ୍ୟ ଗୁଣନ 2। 2 ଦୁଣେ 4, 3 ଦୁଣେ 6, 4 ବିଭକ୍ତ 6 ବାହାରିଲା। ତାପରେ ସେହିପରି 2 ବିଭକ୍ତ 3ରେ କ'ଣ କରିବା? ଏବେ 3କୁ ଗୁଣନ କରିବା। ସେପରି ଆମେ କରି କରି ଯିବା, 5ଟା ବାହାର କରିବା। 2 ଗୁଣନ 3 ଆଉ 3 ଗୁଣନ 3, 3 ଦୁଣେ 6, 3 ତିରି 9। ତାପରେ 4କୁ କରିବା, ମାନେ 2 ଗୁଣନ 4 ଆଉ 3 ଗୁଣନ 4, 4 ଦୁଣେ 8, 4 ତିରି 12। ଠିକ୍ ସେହିପରି ସେଇ 2 ଆଉ 3ରେ 5କୁ ଗୁଣନ କରିବା। 2 ଗୁଣନ 5, 3 ଗୁଣନ 5, 5 ଦୁଣେ 10, 5 ତିରି 15। ତାହେଲେ କେତେଟା ହେଲା ପିଲାମାନେ? 1, 2, 3, 4, 4ଟା ହେଲା। ଆଉ ଗୋଟେ 2 ଗୁଣନ 6, 3 ଗୁଣନ 6, 6 ଦୁଣେ 12, 6 ତିରି 18। ତାହେଲେ ଏଇଟା ହେଇଗଲା 5ଟା। ତାହେଲେ କୋଉ କୋଉ ସଂଖ୍ୟା ବାହାରିଲା? ଅତଏବ କିଏ କିଏ ବାହାରିଲେ? 2 ବିଭକ୍ତ 3ର ବାହାରିଲେ କିଏ କିଏ? 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15 ଆଉ 12 ବିଭକ୍ତ 18, ଏଇସବୁ ବାହାରିଲେ। ଠିକ୍ ସେହିପରି ଆମେ ଖ ପ୍ରଶ୍ନ, ଖରେ ଯେଉଁ ପ୍ରଶ୍ନ ଅଛି ସେଇଟା ମଧ୍ୟ ପୁଣି ବାହାର କରିବା। ଖରେ ଅଛି 1 ବିଭକ୍ତ 3, ମାନେ 1ରେ ଆମେ ସେମିତି ଗୁଣନ କରିବା 2କୁ ଆଉ 3ରେ ଗୁଣନ କରିବା 2କୁ। 2 1 2, 3 ଦୁଣେ 6। ପୁଣି ସେଇ 1 ବିଭକ୍ତ 3ରେ ଗୁଣନ କରିବା 3କୁ, 3 1 3, 3 ତିରି 9। ପୁଣି 1 ବିଭକ୍ତ 3ରେ ଗୁଣନ କରିବା କେତେ? 4, 4 1 4, 4 ତିରି 12। ପୁଣି ଗୁଣନ କରିବା 5କୁ, 5 1 5, 5 ତିରି 15। ତାପରେ ପୁଣି ଗୁଣନ କରିବା 6କୁ, 6 1 6, 6 ତିରି 18। ତାହେଲେ ଏହିପରି ଭାବରେ ଆମର 5ଟି ବାହାରିଗଲା, 1 2 3 4 5। ଅତଏବ ଲେଖିଦେବା 1 ବିଭକ୍ତ 3 ସମାନ କେତେ ବାହାରିଲା? ପ୍ରଥମେ ବାହାରିଲା 2 ବିଭକ୍ତ 6, ତାପରେ 3 ବିଭକ୍ତ 9, ତାପରେ 4 ବିଭକ୍ତ 12, ତାପରେ 5 ବିଭକ୍ତ 15, ଆଉ ବାହାରିଲା 6 ବିଭକ୍ତ 18। ଏହିପରି ଭାବରେ ସବୁ ବାହାରିଲା। ତାପରେ ଏବେ କରିବା କୋଉଟା ନା ଗ। ଗର ପ୍ରଶ୍ନ ହେଲା 2 ବିଭକ୍ତ 5। 2 ବିଭକ୍ତ 5 ମାନେ 2 ଗୁଣନ 2, 5 ଗୁଣନ 2, 2 ଦୁଣେ 4, 5 ଦୁଣେ 10। ପୁଣି 2 ଗୁଣନ 3, 5 ଗୁଣନ 3, 3 ଦୁଣେ 6, 5 ତିରି 15। ତାପରେ 2 ଗୁଣନ 4, 5 ଗୁଣନ 4, 4 ଦୁଣେ 8, 4 ପଞ୍ଚା 20। ତାପରେ 2 ଗୁଣନ 5, 5 ଗୁଣନ 5, 5 ଦୁଣେ 10, 5 ପଞ୍ଚା 25। ତାପରେ 2 ଗୁଣନ 6, 5 ଗୁଣନ 6, 212, 530। ତାହେଲେ ଏଇଠି କ'ଣ କ'ଣ ବାହାରିଲେ? ଅତଏବ ଲେଖିବା 2 ବିଭକ୍ତ 5 ସମାନ 4 ବିଭକ୍ତ 10 ସମାନ 6 ବିଭକ୍ତ 15, 8 ବିଭକ୍ତ 20, 10 ବିଭକ୍ତ 15, ସରି 25, ତାପରେ 12 ବିଭକ୍ତ 30। ଏହିପରି ଭାବରେ ବାହାରିଲେ। ତାପରେ ଘଟା କରିବା। ଘରେ ଅଛି ପ୍ରଶ୍ନ 5 ବିଭକ୍ତ 9। 5 ଗୁଣନ 2, 9 ଗୁଣନ 2, 5 ଦୁଣେ 10, 9 ଦୁଣେ 18। ତାପରେ 5 ଗୁଣନ 3, 9 ଗୁଣନ 3, 5 ତିରି 15, 9 ତିରି 27। ତାପରେ 5 ଗୁଣନ 4, 9 ଗୁଣନ 4, 5 ଚଉ 20, 9 ଚଉ 36। ତାପରେ 5 ଗୁଣନ 5, 9 ଗୁଣନ 5, 5 ପଞ୍ଚା 25, 9 ପଞ୍ଚା 45। ଆଉ ଗୋଟେ ହେଲା 5 ଗୁଣନ 6 ଆଉ 9 ଗୁଣନ 6, 530, 954। ହେଇଗଲା। ଏପରି ଭାବରେ ଆମେ ପାଞ୍ଚ ପାଞ୍ଚଟି କାଢ଼ିଦେଲେ। ଏବେ ଆମେ 5 ବିଭକ୍ତ 9ର ବି ଲେଖିଦେବା। ବାହାରିଲା 10 ବିଭକ୍ତ 18, ତାପରେ 15 ବିଭକ୍ତ 27, ତାପରେ 20 ବିଭକ୍ତ 36, ତାପରେ 25 ବିଭକ୍ତ 45, ଆଉ ଗୋଟେ ବାହାରିଲା 30 ବିଭକ୍ତ 54। ଏହିପରି ଭାବରେ ଆମେ ସବୁ ସମଭଗ୍ନାଂଶ କାଢ଼ିଦେଲେ, ପାଞ୍ଚଟି ପାଞ୍ଚଟି କହିଥିଲା। ତାପରେ 2 ନମ୍ବର, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ଏକ ସମଭଗ୍ନ ସଂଖ୍ୟା ସ୍ଥିର କରିବା ଯାହାର ଲବ କେତେ ହେବ? 6 ହେବା କଥା। ଏଇଟା କରିବା। 2 ନମ୍ବର କେତେର କହିଛି? 2 ବିଭକ୍ତ 5 ଯାହାର କି ଲବ 6 ହେବ। ତାହେଲେ କେତେ କଲେ 6 ହେବ? 2ରେ କେତେ ଗୁଣନ କଲେ 6 ହେବ? 3, ମାନେ 2 ଗୁଣନ 3, 5 ଗୁଣନ 3। ଯେହେତୁ ଉପରେ 6 ବାହାର କରିବା ପାଇଁ କହିଛି, ତଳେ କିଛି କହିନି, କିନ୍ତୁ ଆମେ ଉପରେ ଯେଉଁଟା ଗୁଣନ କରିବା ତଳେ ମଧ୍ୟ ସେଇ ସମାନ ସଂଖ୍ୟା ଗୁଣନ କରିବାକୁ ପଡ଼େ। 3 ଦୁଣେ 6 ବାହାରିଲା ଲବ। ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛି? ଯାହାର ଲବ 6 ହେବ। 3 ଦୁଣେ 6, 5 ତିରି 15। ତଳଟା କିଛି କହିନି, ଉପରଟା ଖାଲି 6 କହିଛି। ତାହେଲେ ଅତଏବ କ'ଣ ହେବ ନା 2 ବିଭକ୍ତ 5ର ଏକ ସମଭଗ୍ନାଂଶ ସମାନ 6 ବିଭକ୍ତ 15 ହେଲା ଉତ୍ତର। ତାପରେ 3 ନମ୍ବର, 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର ନ ହେବ। ହର କ'ଣ ହେବ? ନ ହେବ। ହର ନ ହେବ କହିଛି ମାନେ ଏଠି କ'ଣ ହେବ? ହରଣ ହେବ। ଲବ ଯଦି କହିଥାନ୍ତା ଗୁଣନ, ହର କହିଲେ ହରଣ ହେବ। ଦୁଇ ସଂଖ୍ୟାରେ ଯେଉଁଟା ବି ଗୋଟେ ହରଣ ହେବ। 15 ବିଭକ୍ତ 27 ଯାହାର କି ହର ନ ହେବା କଥା, ତାହେଲେ ହରଣ କରିବା। ଯେହେତୁ ହରର ପଚାରିଛି ତେଣୁ ହରଣ କରିବା। ଯଦି ଲବର ପଚାରିଥାନ୍ତା ଗୁଣନ କରିଥାନ୍ତେ। ତାହେଲେ ହରର ପଚାରିଛି ମାନେ 27ରେ ଏମିତି କେଉଁ ସଂଖ୍ୟା ନେବା ଯାହାଦ୍ୱାରା କି ହରଣ କଲେ ନ ବାହାରିବ। 27ରେ କେଉଁ ସଂଖ୍ୟା? 3, କାରଣ 3 ନୂଆ 27, ଯେହେତୁ ତଳେ 3 ଉପରେ ବି 3। ତାହେଲେ 15 ଆଉ 3କୁ ହରଣ କଲେ କେତେ? 3 ପଞ୍ଚା 15 ମାନେ 5, ଆଉ 3 ଆଉ 27କୁ ହରଣ କଲେ 9। ହର ନ ହେବାକୁ କହିଛି, ତାହେଲେ ହର ହେଲା 9। ଅତଏବ ଆମେ ଲେଖିବା 15 ବିଭକ୍ତ 27ର ଏକ ସମଭଗ୍ନାଂଶ 5 ବିଭକ୍ତ 9। ତାପରେ 4 ନମ୍ବର, 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ। ଏଠାରେ ହର 63 କହିଛି ମାନେ ଆମେ ସଂଖ୍ୟାକୁ ଦେଖିକି ହିଁ କରିବା। ଏଠାରେ ସାନ ସଂଖ୍ୟା ଅଛି ମାନେ ଏଇଠି ଗୁଣନ ହେବ। 2 ବିଭକ୍ତ 7 ହର କେତେ ହେବ? 63। 63 ମାନେ ହର କହିଛି କିନ୍ତୁ ଏଠି ହରଣ ହେଇପାରିବନି, କାରଣ ଏଇଟା ଛୋଟ ସଂଖ୍ୟା ଅଛି। ଯଦି ବଡ଼ ସଂଖ୍ୟା ଥାନ୍ତା ହରଣ ହେଇଥାନ୍ତା। ତାହେଲେ 7ରେ କେତେ ଗୁଣନ କଲେ 63 ହେବ? 7 ନୂଆ 63 ମାନେ ଆମେ ତଳ ସଂଖ୍ୟାକୁ ଦେଖିକି କରିବା। 7ରେ କେତେ ଗୁଣନ କରିବା? 9 ହେଲେ 63, କାରଣ ଆମକୁ ପ୍ରଶ୍ନରେ କହିଛି ହର 63 ହେବା କଥା। ତାହେଲେ ଯେହେତୁ ଆମେ ହରରେ 9 ଗୁଣନ କଲେ ତାହେଲେ ଉପରେ ମଧ୍ୟ ଆମକୁ 9 ଗୁଣନ କରିବାକୁ ପଡ଼ିବ। 9 ଦୁଣେ ହେଇଗଲା କେତେ? 18, ଆଉ 9 ସତା 63। ଆମକୁ ପ୍ରଶ୍ନରେ କହିଥିଲା ହର 63 ହେବା କଥା, ତାହେଲେ 63 ବାହାରିଲା। ଅତଏବ 2 ବିଭକ୍ତ 7ର ଏକ ସମଭଗ୍ନାଂଶ ହେଲା 18 ବିଭକ୍ତ 63। ତାପରେ 5 ନମ୍ବର, 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖ। ୟା ପାଇଁ ଗୋଟେ 12 ହର, ହରଟା 12 ହେବା କଥା, ମାନେ ଏଇ 3ରେ ଏମିତି ଗୋଟେ ସଂଖ୍ୟାକୁ ଗୁଣନ କରିବା ଯାହାର କି ଗୁଣନ କଲେ ଗୁଣଫଳ ହରର 12 ବାହାରୁଥିବ। ଆଉ ୟା ସହିତ ବି କରିବା। ପ୍ରଥମେ କହିଛି 2 ବିଭକ୍ତ 3, ୟା ସହିତ କେଉଁ ସଂଖ୍ୟାକୁ ମାନେ ହରରେ କେଉଁ ସଂଖ୍ୟା ଏମିତି ହରଣ ମାନେ ଗୁଣନ କରିବା ଯେ 12 ବାହାରିବ ପିଲାମାନେ? 3 ସହିତ 4କୁ ଗୁଣନ କଲେ 12 ବାହାରିବ, ଯେହେତୁ ତଳେ 4 ଉପରେ ବି 4, 4 ଦୁଣେ 8, 4 ତିରି 12, 12 ବାହାରିଲା। ସେମିତି 3 ବିଭକ୍ତ 4, ୟାକୁ ମଧ୍ୟ ତଳଟା ହିଁ 12 ବାହାରିବା କଥା କହିଛି, ମାନେ 4ରେ କେଉଁ ସଂଖ୍ୟା ଗୁଣନ କଲେ 12 ବାହାରିବ? 3। ତଳେ 3 ହେଲେ ଉପରେ ବି 3, 3 ତିରିକି 9, 4 ତିରି 12 ହେଇଗଲା ଉତ୍ତର। ତାପରେ ଦେଖ 6 ନମ୍ବର, 3 ବିଭକ୍ତ 8, 5 ବିଭକ୍ତ 6 ଓ 7 ବିଭକ୍ତ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ହର କେତେ ହେବା କଥା? 24। ମାନେ ଏଇ ସଂଖ୍ୟାରେ ଏମିତି ଗୋଟେ ସଂଖ୍ୟାକୁ ଗୁଣନ କରିବା ଯାହାର କି ଗୁଣଫଳ ବାହାରୁଥିବ 24 ହେଲା। 6 ନମ୍ବର, ପ୍ରଥମେ କହିଲା 3 ବିଭକ୍ତ 8, 8ରେ କେଉଁ ଏମିତି ସଂଖ୍ୟା ଗୁଣନ କରିବା ଯେ 24 ବାହାରିବ ହର? 8 ତିରି 24, ଆଉ ତଳେ ଯେହେତୁ 3 ଉପରେ ବି 3, 3 ତିରି 9, 8 ତିରି 24, ଏଠାରେ ହର ବାହାରିଲା 24। ତାପରେ ସେମିତି 5 ବିଭକ୍ତ 6, 6ରେ କେଉଁ ସଂଖ୍ୟା ଗୁଣନ କରିବା ହେଲେ 24 ବାହାରିବ? 4। ତଳେ 4 ହେଲେ ଉପରେ ବି 4, 5 ଚଉ 20, 6 ଚଉ 24 ବାହାରିଲା। ଆଉ ଗୋଟେ ଅଛି 7 ବିଭକ୍ତ 12, 12ରେ କେତେ ଗୁଣନ କଲେ 24 ବାହାରିବ? 12 ଗୁଣନ 2 କଲେ, ଯେହେତୁ ତଳେ 2 ହେଲେ ଉପରେ ବି 2, 7 ଦୁଣେ 14, 12 ଦୁଣେ 24, ତାହେଲେ ଏଇଟା ବାହାରିଗଲା। ତାପରେ ଦେଖ 7 ନମ୍ବର, 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ, କାରଣ କ'ଣ? ତାହେଲେ ଏଇ ତିନିଟା ଭିତରୁ କାହାକୁ ହର ରୂପେ ଆମେ ବ୍ୟବହାର କରିପାରିବା ନାହିଁ? 15, 24 ଆଉ 32 ମଧ୍ୟରୁ ଆମେ 15କୁ ଆମେ ହର ରୂପେ ବ୍ୟବହାର କରିପାରିବା ନାହିଁ। କାରଣ କ'ଣ ନା 15 8ର ଗୁଣିତକ ନୁହେଁ ବା 15 8 ଦ୍ୱାରା ବିଭାଜ୍ୟ ନୁହେଁ, 15 8 ଦ୍ୱାରା କ'ଣ ବିଭାଜ୍ୟ ନୁହେଁ। ତେଣୁ 3 ବିଭକ୍ତ 8ର ସମଭଗ୍ନାଂଶ ଲେଖିବା ବେଳେ ଆମେ 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। ତାହେଲେ ମୁଁ ଏଠାରେ କାରଣ କ'ଣ ମଧ୍ୟ କହିଦେଲି ପିଲାମାନେ। କାରଣ କ'ଣ ନା 15 8ର ଗୁଣିତକ। ତମେମାନେ କ'ଣ ଲେଖିବ ଦେଖ, ମୁଁ ଡାକି ଦେଉଛି ଏଠି, ତମେ ଲେଖି ପକେଇବ। 15, 24 ଓ 32 ମଧ୍ୟରୁ 15 8ର ଗୁଣିତକ ନୁହେଁ ବା 15 8 ଦ୍ୱାରା ବିଭାଜ୍ୟ ନୁହେଁ, ଆଠକ ପଣିକିଆରେ 15 ନାହିଁ, ଏମିତି ଲେଖିବ ତୁମେ। 15 8 ଦ୍ୱାରା ବିଭାଜ୍ୟ ନୁହେଁ ବା 15 8ର ଗୁଣିତକ ନୁହେଁ। ତେଣୁ 3 ବିଭକ୍ତ 8ର ସମଭଗ୍ନାଂଶ ଲେଖିବା ବେଳେ 15କୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। ଏଇଭଳି ଭାବରେ ତମେ ଲେଖିଦେବ। ତାହେଲେ ଆଜି ପାଇଁ ଏତିକି। ଅଭ୍ୟାସ କାର୍ଯ୍ୟ 5.5ଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 5.6 କରିବା।